ଦର୍ଶକ ବନ୍ଧୁ, ସମ୍ପ୍ରତି ଯଦି ଆମେ ବିଗତ ଗୋଟିଏ ସପ୍ତାହର ଖବରକୁ ଦେଖିବା, ତାହେଲେ ଅତୀତରେ ଅତି ଅଳ୍ପ ପରିମାଣରେ ବନ୍ଦ ହୋଇଯାଇଥିବା ଆରବ ସାଗରରେ ଯେଉଁଭଳି ଭାବରେ ଏବେ ସୋମାଲିଆ ଜଳଦସ୍ୟୁଙ୍କର ଉପଦ୍ରବ ବଢ଼ିଯାଇଛି, ଏନେଇ ଭାରତ ସମେତ ଅନ୍ୟାନ୍ୟ ଦେଶର ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ପ୍ରମୁଖ ଦୁଇଟି କାରଣ, ଗୋଟିଏ ହେଲା ସୋମାଲିଆ ଜଳଦସ୍ୟୁମାନଙ୍କର ଲଗାତାର ବିଭିନ୍ନ ଜାହାଜ ଉପରେ ଆକ୍ରମଣ, ଏପରିକି ପଣ୍ୟବାହୀ ଜାହାଜ ହେଉ ବା ମାଛ ଧରା ଟ୍ରଲର ହେଉ, ଏମାନଙ୍କୁ କବ୍ଜାରେ ନେଇ ଏକ ପ୍ରକାରର ଦାବି ବା ଟଙ୍କାର ଦାବି କରାଯାଉଛି। ଏବଂ ଆବଶ୍ୟକ ସ୍ଥଳେ 7-8 ବର୍ଷ ତଳେ ଯେମିତି ଭାବରେ ଯେଉଁମାନଙ୍କୁ ଏହି ଦସ୍ୟୁମାନେ ବନ୍ଧକ ରଖିଥିଲେ, ଏମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ଗୁଳି ମାରି ହତ୍ୟା କରିବା ପାଇଁ ମଧ୍ୟ ଏମାନେ ପଛାଉନଥିବା ବେଳେ, ଏବେ ଲଗାତାର ଭାବରେ ଖାସ କରି ଏହି ଅଞ୍ଚଳରେ ସୋମାଲିଆ ଜଳଦସ୍ୟୁମାନଙ୍କର ଯେଉଁଭଳି ଉପଦ୍ରବ ବୃଦ୍ଧି ପାଇଛି, ଏହା ସମ୍ଭବତଃ ସମସ୍ତଙ୍କୁ ଚମକେଇ ଦେବାର ସମୟ ଆସିଛି। ଗତ 2 ଦିନ ତଳେ ହଠାତ୍ ଇରାନର ଏକ ଜାହାଜରେ ପ୍ରାୟ 23 ଜଣ ପାକିସ୍ତାନୀ ଜଳଦସ୍ୟୁମାନଙ୍କ କବଳରେ ଫସି ଯାଇଥିଲେ। ତାଙ୍କୁ ଜବରଦସ୍ତି ବନ୍ଧକ ରଖାଯାଇ ଏଥିପାଇଁ ଏକ ମୋଟା ଅଙ୍କର ଟଙ୍କାର ପରିମାଣକୁ ଦାବି କରାଯାଇଥିଲା। କିନ୍ତୁ ଏହି ଖବର ପାଇ ହଠାତ୍ ଯେତେବେଳେ ଭାରତର ନୌସେନା ବିଭାଗ ଏକ ଅପରେସନ ଜରିଆରେ 23 ଜଣ ପାକିସ୍ତାନୀଙ୍କୁ ମୁକ୍ତ କରିଥିଲେ, ସେତେବେଳେ ଏହା ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ମଧ୍ୟ ଏକ ରୋଚକ ଖବର ହୋଇ ବାହାରକୁ ଆସିଥିଲା। ସମ୍ଭବତଃ ଏନେଇ ପାକିସ୍ତାନ ପ୍ରଶାସନ ଭାରତକୁ ଧନ୍ୟବାଦ ଦେବାର ଖବର ଆସିନଥିଲେ ବି ଏନେଇ ଭାରତୀୟ ନୌସେନା ବିଭାଗ ପକ୍ଷରୁ ସମଗ୍ର ଘଟଣା ସମ୍ପର୍କରେ ଟ୍ୱିଟ୍ କରାଯାଇଥିଲା ଏବଂ ଭାରତର ନୌସେନା ପ୍ରାୟ ଦୀର୍ଘ 12 ଘଣ୍ଟା ଅପରେସନ ଜାରି ରଖି ପ୍ରାୟ ଏହି ଜଳଦସ୍ୟୁମାନଙ୍କୁ ଦୁଇଟି କଥା ବୁଝେଇଥିଲେ। ଏକ ତ ସେମାନେ ବନ୍ଧକଙ୍କୁ ମୁକ୍ତ କରନ୍ତୁ, ନହେଲେ ମରିବାକୁ ପ୍ରସ୍ତୁତ ହୁଅନ୍ତୁ। ଭାରତ ମହାସାଗରରେ ନୌସେନା ଖାସ କରି ଯେଉଁଭଳି ଏବେ କାର୍ଯ୍ୟକଳାପ ଦେଖାଉଛି, ବହୁ ଅପରେସନ ଏଠାରେ ଭାରତୀୟ ନୌସେନା ବିଭାଗ ତରଫରୁ ଦେଖାଯାଉଛି, ସମ୍ଭବତଃ ଏହା ହିଁ ଭାରତର ଏକ ପ୍ରତିସ୍ପର୍ଦ୍ଧାକୁ ସାମ୍ନାକୁ ଆଣୁଛି। କାରଣ ଭାରତ ମହାସାଗର ଭାରତ ନାଁରେ ତ ନାମିତ ହୋଇଛି ଏବଂ ଏହି ନାମିତ ହେବା ଭିତରେ ଭାରତ ଏହାର ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ବେଶ ମଜବୁତ, ଏକଥା ଆପାତତଃ ସାମ୍ନାକୁ ଆସିଛି। ଗତ 3ରୁ 4 ଦିନ ତଳେ ଆଉ ଏକ ଘଟଣା ମଧ୍ୟ ଏହି ଅଞ୍ଚଳରେ ଘଟିଥିଲା, ଯାହାକି ଭାରତ ମହାସାଗର ଅନ୍ତର୍ଗତ ଆରବ ସାଗର ପାଖରେ ଏବଂ ଖାସ କରି ଆଉ ଏକ ବୁଲଗେରିଆର ଜାହାଜକୁ ସୋମାଲିଆ ଜଳଦସ୍ୟୁମାନେ କବ୍ଜା କରି ନେଇଥିଲେ। ଏବଂ ଏହି ସମୟରେ ଭାରତର ଯେଉଁ ନୌସେନା ବିଭାଗର ମାର୍କସ୍ କମାଣ୍ଡୋମାନେ ଲଗାତାର ଏକ ବଡ଼ ଧରଣର ଅପରେସନ ଜାରି ରଖି ପ୍ରାୟ 40 ଘଣ୍ଟାର ଅପରେସନ ଜାରି ରଖି ବୁଲଗେରିଆର 8 ଜଣ ନାଗରିକଙ୍କୁ ଦସ୍ୟୁମାନଙ୍କ କବଳରୁ ବଞ୍ଚାଇଥିଲେ। ସେତେବେଳେ ବୁଲଗେରିଆର ରାଷ୍ଟ୍ରପତି ଘନ ଘନ ଟ୍ୱିଟ୍ କରି ଭାରତର ପ୍ରଶଂସା କରିଥିଲେ, ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା କରିଥିଲେ। ଭାରତ ମଧ୍ୟ କହିଥିଲା, ଯେହେତୁ ଏହା ଭାରତ ନାଁରେ ଭାରତ ମହାସାଗର ହୋଇଛି, ତେଣୁ ଏଥିର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଭାରତ ଠିକ୍ ଭାବରେ ହୃଦୟଙ୍ଗମ କରିପାରେ ଏବଂ ଏଥିରେ ପଡ଼ିଥିବା ବିପଦକୁ ମଧ୍ୟ ଦୂର କରିବାରେ ନୌସେନା ସବୁବେଳେ ଆଗଭର ହୋଇଉଠେ। ମୋଟାମୋଟି ଭାବରେ ଯଦି 2023 ମସିହାର ଏକ ମାମଲାକୁ ଦେଖିବା, ତାହେଲେ ଏଠାରେ ଆମେରିକା ଗଣମାଧ୍ୟମରେ କୁହାଯାଇଥିଲା କି ଆମେରିକା ଏବଂ ୟୁରୋପ ଦେଶମାନଙ୍କର ଲଗାତାର ଏହି ଅଞ୍ଚଳରେ ବଡ଼ ଧରଣର ଅପରେସନ ଜାରି ରହୁଥିଲା, ଯାହାକି ସୋମାଲିଆ ଜଳଦସ୍ୟୁମାନଙ୍କୁ ଦୁର୍ବଳ କରିଦେଇଥିଲା ବା ଏହି ଅଞ୍ଚଳରୁ ଭଗାଇ ଦେଇଥିଲା। ଏବେ ପ୍ରଶ୍ନ ଉଠୁଛି କି ଏଇ ଯେଉଁ ଅଞ୍ଚଳରେ ଲଗାତାର ଜାହାଜମାନଙ୍କୁ ସୋମାଲିଆ ଦସ୍ୟୁମାନେ ଆକ୍ରମଣ କରୁଛନ୍ତି, ତାହେଲେ କ'ଣ ଏହି ଅଞ୍ଚଳକୁ ଏକ ବିପଦପୂର୍ଣ୍ଣ ଅଞ୍ଚଳ ରୂପରେ ଘୋଷଣା କରାଯିବା ଉଚିତ କି? ଯଦିଓ ୟୁରୋପ ସଂଘ ଏବଂ ଆମେରିକା ଏନେଇ କହନ୍ତି କି ସୋମାଲିଆ ଜଳଦସ୍ୟୁମାନେ ଦୁର୍ବଳ ହୋଇଗଲେଣି, ଏହି ଅଞ୍ଚଳକୁ ଆମେ ବିପଦପୂର୍ଣ୍ଣ ଅଞ୍ଚଳ ରୂପରେ ଘୋଷଣା କରିବା ନାହିଁ। କିନ୍ତୁ ମୋଟାମୋଟି ଭାବରେ ବିଗତ ଦିନ ଅର୍ଥାତ୍ ଏକ ସପ୍ତାହ ମଧ୍ୟରେ ଦୁଇ ଦୁଇଟି ଜାହାଜକୁ ଲଗାତାର ନିଜ କବ୍ଜାକୁ ନେବା, ଜଳଦସ୍ୟୁମାନଙ୍କର ଏବେ ଯେଉଁ ଉତ୍ପାତ ଏହି ଅଞ୍ଚଳରେ ବୃଦ୍ଧି ପାଇଛି, ଏହାକୁ ନେଇ ଖୁବ୍ ଶୀଘ୍ର ଏକ ଅନ୍ତରାଷ୍ଟ୍ରୀୟ ସ୍ତରରେ ଚିନ୍ତନ କରାଯିବା କଥା କି ଖାସ କରି ସୋମାଲିଆ ଜଳଦସ୍ୟୁମାନଙ୍କର ତଟଦେଶରେ ଆରବ ସାଗରରେ ଯେଉଁଭଳି ଭାବରେ ଜାହାଜମାନଙ୍କୁ ଆକ୍ରମଣ କରାଯାଉଛି, ଏହାକୁ ସୁରକ୍ଷା ଦେବା ଦାୟିତ୍ୱ ପ୍ରତ୍ୟେକ ଦେଶର ଏକ ନୈତିକ ଦାୟିତ୍ୱ ହେବାର ଆବଶ୍ୟକତା ରହି। ମୋଟାମୋଟି ଭାବରେ ସୋମାଲିଆ ଜଳଦସ୍ୟୁମାନେ ରୀତିମତ ଏକ ଅଭ୍ୟାସଗତ ଅପରାଧୀ ନୁହନ୍ତି। ଏମାନଙ୍କର ଟଙ୍କା ଏଇଥିପାଇଁ ଦରକାର ଥାଏ କି ଏମାନଙ୍କ ମଧ୍ୟରୁ ଅଧିକାଂଶ ଡ୍ରଗ୍ସ ଖାଇବା ଏବଂ ଏହା ରୀତିମତ ଏମାନଙ୍କର ଏକ ଅଭ୍ୟାସ ହୋଇଥିବା ଦୃଷ୍ଟିକୋଣରୁ ଏମାନଙ୍କୁ ଡ୍ରଗ୍ସ ଖାଇବା ପାଇଁ ବିପୁଳ ପଇସା ଦରକାର ହୁଏ।
ଏବଂ ଏଥିପାଇଁ ଏମାନେ ବନ୍ଧକଙ୍କୁ ମାରିବା ପାଇଁ ମଧ୍ୟ ପଛାନ୍ତି ନାହିଁ, ଯଦି ଉଚିତ ସମୟରେ ତାଙ୍କର ଟଙ୍କା ନ ମିଳେ। 7-8 ବର୍ଷ ତଳେ 4 ଜଣ ଆମେରିକୀୟ ନାଗରିକକୁ ବି ଏ ଅଞ୍ଚଳରେ ଜଳଦସ୍ୟୁମାନେ ଟଙ୍କା ଆସିବା ବେଳେ ଯେଉଁଭଳି ଭାବରେ ବିଳମ୍ବ ହେବାରୁ ଏମାନଙ୍କୁ ହତ୍ୟା କରିଥିଲେ। ଏପରିକି 7-8 ବର୍ଷ ତଳେ ଏହି ଜଳଦସ୍ୟୁମାନେ ଆଉ ଏକ ଜାହାଜକୁ କବ୍ଜା କରି ଟଙ୍କା ଆସିବା ସମୟରେ ଭାଗବଣ୍ଟାକୁ ନେଇ ନିଜ ନିଜ ମଧ୍ୟରେ ଗୁଳି ମରାମରି ହୋଇ ପ୍ରାୟ 3 ଜଣ ଜଳଦସ୍ୟୁ ମୃତ୍ୟୁବରଣ କରିବା ଖବର ମଧ୍ୟ ଆସିଥିଲା। ତେଣୁ କୌଣସି ନା କୌଣସି ବାଟରେ ଜଳଦସ୍ୟୁମାନଙ୍କର ସକ୍ରିୟତା ଏବଂ ଖାସ୍ କରି ଏହି ଅଞ୍ଚଳରେ ବ୍ୟାପକ ଧନ ଜୀବନ ହାନି ଆଶଙ୍କା ରହୁଥିବାରୁ ଭାରତର ନୌସେନା ତ ଅପରେସନ୍ ଜାରି ରଖିଛି, କିନ୍ତୁ ଅନ୍ୟାନ୍ୟ ଦେଶ ପାଇଁ ଏମାନଙ୍କୁ ସତର୍କ ହେବାକୁ ପଡ଼ିବ। ଏବଂ ଏହି ଅଞ୍ଚଳରେ ୟୁରୋପ, ଆମେରିକା ତ କହନ୍ତି ସେମାନଙ୍କର ନୌସେନା ମୁତୟନ ରହିଛି, କିନ୍ତୁ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ କରିବାର ଦୃଷ୍ଟାନ୍ତ ଗୋଚର ହୋଇନାହିଁ। ତେଣୁ ଏମାନଙ୍କୁ ମଧ୍ୟ ସକ୍ରିୟ ହେବା ସ୍ଥଳେ ଏହା କେମିତି ସୁରକ୍ଷିତ ରହିବ, ଏନେଇ ମଧ୍ୟ ବ୍ୟାପକ ବିଚାର ବିମର୍ଶ ଜାରି ରହିବାର ଆବଶ୍ୟକତା ରହିଛି ବୋଲି ବୁଝାପଡ଼େ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।